ରାଜ୍ୟର ୩୩ଟି ବିଧାନସଭା, ୫ଟି ଏସଟି ସାଂସଦ ସିଟ୍ ଜିତିବାକୁ ହେବ। ଆଜି କିଛି ଏଭଳି ଟାସ୍କ ବିଜେପି ଏସଟି ମୋର୍ଚ୍ଚାକୁ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭୁବନେଶ୍ୱରରେ ବିଜେପି ଜନଜାତି ମୋର୍ଚ୍ଚା ପକ୍ଷରୁ ଆୟୋଜିତ ନବନିର୍ବାଚିତ ବିଧାୟକ ଓ ସାଂସଦମାନଙ୍କ ସ୍ୱାଗତ ସମ୍ବର୍ଦ୍ଧନା ସମାରୋହରେ ମୁଖ୍ୟମନ୍ତ୍ରୀ କର୍ମୀଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ଏବଂ ମିଶନ ମୋଡ୍ରେ କାମ କରିବାକୁ ହେବ। ତା ସହିତ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆଦିବାସୀଙ୍କୁ ଦିଆଯାଇଥିବା ଗୁରୁତ୍ୱ ସମ୍ପର୍କରେ ଆଦିବାସୀ ମୋର୍ଚ୍ଚାକୁ ଅବଗତ କରାଇଥିଲେ। ଏ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜୁଏଲ ଓରାମ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ଉପବାଚସ୍ପତି ଭବାନୀ ଶଙ୍କର ଭୋଇ, ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ଜନଜାତି ମୋର୍ଚ୍ଚାର ରାଜ୍ୟ ସଭାପତି ନିତ୍ୟାନନ୍ଦ ଗଣ୍ଡ ପ୍ରମୁଖ ସାମିଲ ହୋଇଥିଲେ। ଏ ଅବସରରେ ଅନୁସୂଚିତ ଜାତି ଓ ଜନଜାତି ବର୍ଗର ନବ ନିର୍ବାଚିତ ବିଧାୟକ ଏବଂ ସାଂସଦଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ବିଧାୟକ 33 ଏବଂ ସାଂସଦ 5 ଜଣ। ମୁଁ ଭାବୁଛି ଯେ ଇଏ ପ୍ରକାରର ମଧ୍ୟ ଏମିତି ଶକ୍ତି ଆମ ପାଖରେ ଆସିକି ପହଞ୍ଚିବ, ମହାପ୍ରଭୁ ଜଗନ୍ନାଥଙ୍କର ରହିବ। ମହାପ୍ରଭୁ ଜଗନ୍ନାଥ ହିଁ ଆମର ଆଦିବାସୀ ଠାକୁର। ତାଙ୍କରି ଆଶୀର୍ବାଦରେ 33କୁ 33 ବିଧାୟକ ସହିତ 5 ଜଣ ସାଂସଦ ଜିତିବା ଏବଂ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ଲିଡ୍ ନେବା, ଭାରତୀୟ ଜନତା ପାର୍ଟିର ଲିଡ୍ ଆଦିବାସୀ ମୋର୍ଚ୍ଚା ନେବ। ଏ ପ୍ରକାରର ଗୋଟେ ବିରାଟ ସଂକଳ୍ପ ନେଇକରି ଆମକୁ ଆଜିର ଏ ସମ୍ବର୍ଦ୍ଧନା ସଭାରେ ମଧ୍ୟ ଆମକୁ ନେଇକରି ଯିବା ପାଇଁ ପଡ଼ିବ। ଆମର ମିଶନ ସଫଳ ହେବ।